ଇଏ ବହୁରୂପୀ ବେଶ୍ୟା। ଏଭଳିଆ ନାରୀ କୋଉ ଗୋଟେ ପୁରୁଷ ପାଖରେ ରହିପାରିବେନି, ତାଙ୍କର ହଜାର ପୁରୁଷ ଦରକାର।
ଝିଅକୁ ଆପଣ ଘରେ?
ମୁଁ ରାଜି ନଥିଲି ପ୍ରଥମ।
କାହିଁକି?
ମୁଁ କହିଲି ମୁଁ ଏ ଝିଅକୁ ବାହା ହେବିନି। ତା ଭାଇ ବାହା ହେଇଯାଇଥିଲା, ଇଏ ଘରେ ଥିଲା ବେଶିଆ ପ୍ରକୃତି କରି କେହି ନଉନଥିଲେ। ଖାଲି ଆମ ଅଭାବ ସକାଶେ ମା ଜବରଦସ୍ତ କଲା। ମୁଁ ବି ଆକୁ ରାଜି ହେଇନଥିଲି। ସେ ତାକୁ ପଚାର ବାହା ହେବାକୁ।
ତାହେଲେ ବାହାଘର ପୂର୍ବରୁ ଆପଣ ଜାଣିଥିଲେ ବେଶିଆ ପ୍ରକୃତି
ନା।
ଆଉ ତାହେଲେ ଏମିତି କେମିତି ଅଭିଯୋଗ?
ଏମିତି ଅଭିଯୋଗ ଥିଲା ଯେ ମୋର ତା ଛୋଟ ଭାଇ ବାହାଘର ହେଇଯାଇଛି, ବଡ଼ ଭଉଣୀ ଘରେ ଅଛି, ଏଇଥି ସକାଶେ ମୁଁ ବାହାଘର ହେବିନି ବୋଲି ରାଜି ହଉନି।
ମଉସା, ଏବେ ବର୍ଷା ପାଗ, ଅନ୍ଧାର ଅନ୍ଧାର ମେଘ, କେମିତି ରହୁଛନ୍ତି, କୋଉଠି ରହୁଛନ୍ତି, କଣ ଖାଉଛନ୍ତି, କେମିତି ଚଳୁଛନ୍ତି, ଏ ଜୀବନଟି କେମିତି ଚାଲିଛି ଆପଣଙ୍କର?
ମୋର ତ ଏବେ ଜାଣ ବାଟୋଇ, ଯୋଉଠି ଯାଉଛି ସେଇଠି ରହୁଛି। ଯାହାକୁ କହୁଛି, ଯୋଉଠି ଯିଏ ଚିହ୍ନା ଲୋକ ଭେଟୁଛି, କହୁଛି ଏଇ କଥା, ଦୁଃଖ ଜଣାଉଛି। ଆଉ ଏ କଷ୍ଟ ଯଦି ସିଏ ବୁଝିଥାନ୍ତା, ସିଏ ତ ବୁଝିପାରିଲାନି। ଆଉ ଦିନେ ବୁଝିବ, ଯେତେବେଳେ କୁକୁରମାନେ ତାକୁ କାମୁଡ଼ି କାମୁଡ଼ି ଖାଇବେ, ସେତେବେଳେ ବୁଝିବ। ଆଉ ମୋତେ ଯେତିକି କଷ୍ଟ ହେଇଛି, ତା ଆତ୍ମା ବି ସେମିତି ଛାତି ଚିରି ହେଇକି ମରିବ, ନହେଲେ ଗୁଣ୍ଡା ତାକୁ ମାରିବେ, ସେଇ ଗୁଣ୍ଡା।
ଗୁଡ଼ିକ ଛଳଛଳ ହେଇଗଲାଣି ଆପଣଙ୍କର।
ଆଖି ତ ମୋର 5 ବର୍ଷ ହେଲା ସଦାବେଳେ ଏମିତି ରହିଛି ଛଳ ଛଳ। ଯେବେଠୁ ମୁଁ ଏ କର୍ମ ଜାଣିଲି, ତାପରେ ଝିଅମାନେ ଏ କର୍ମ କରିବାର ମୁଁ ବି ଜାଣିଲି। ଜୋଇଁମାନେ ଯେତେବେଳେ ହଠାତ୍ ମୋତେ କହିଲେ ଯେ ତାଙ୍କ ଖୁସି ହେଉଛି କରନ୍ତୁ, ସେଇ ଦିନଠୁ ମୋ ଜୀବନ ଭାଙ୍ଗି ଯାଇଛି, ହୃଦୟ ତଥାପି ବି ବୁଝି।
କାନ୍ଦ ଲାଗୁନି?
କାନ୍ଦ ଲାଗିଲେ କାହାକୁ କିଏ ଦେଖିବ ସେ କାନ୍ଦ? ଆପଣମାନେ ଦେଖିବେ?
ଆପଣ ତାକୁ ଡିଭୋର୍ସ ଦେଇକି ଆଉ ଥରେ ବାହା ହଉନାହାନ୍ତି?
ଆଉ ବୟସ କାହିଁ ମୋର? କିଏ ବାହା ହବ ମତେ? ମୋ ସ୍ତ୍ରୀ ବି କହିଲା ଆଉ ଥରେ ବାହା ହଉନୁ, ତମେ ବି କହୁଛ।
ଯେ ଆଜି କାନ୍ଦ ଲାଗୁନି, କଷ୍ଟ ହଉନି, ଛାତି କୋହରେ ଭରି ଯାଉନି?
ଭରିଗଲେ ଆଉ କ'ଣ କରିବି? ଆଉ ଏ ଭିତର କଥା କିଏ ଦେଖିପାରୁଛି କି? ଅନ୍ତର ଆତ୍ମା କେବଳ ମୋ ସ୍ତ୍ରୀ ଜାଣିବ। ଆଉ ସିଏ ହିଁ ୟାର ମୋର ଯେତିକି କଷ୍ଟ ପାଇଛି, ତୁ କେବେ ଭଲରେ ରହୁନୁ। ସେ ଘର ଛାତ ପଡ଼ିକି ଯେଉଁ ମୁଁ ତିଆରି କରିଛି କଷ୍ଟରେ, ତୋ ଉପରେ ମାଡ଼ି ଭୁଷୁଳି ପଡ଼ିବ ଶଳା, ଦିନେ ଜଳିଯିବୁ ଦି ଜଣ, ରହ ବ୍ୟସ୍ତ ହୁଅନି।
ଯେତେବେଳେ ବେଦୀରେ ହାତରେ
ଆଉ ରାତି 12ଟା ପରେ ଏଇ ବେଶିଆ ପ୍ରକୃତି କାମ କରାଯାଉଛି। ବହୁତ ଲୋକ ତାଙ୍କ ଘରକୁ ଯିବା ଆସିବା କରୁଛନ୍ତି। ଆଉ ମୋ ସ୍ତ୍ରୀ ଆଉ ଦୁଇଟି ଝିଅ ଏଇଥିରେ, ଜ୍ୱାଇଁ ଦୁଇଟି ତାଙ୍କ ସାଙ୍ଗରେ ଥିବାରୁ ମୁଁ ଅଭିଯୋଗ କରିବାରୁ ଆଉ ମୋତେ ଝିଅ ଜ୍ୱାଇଁ ଦୁଇ ଜଣ ମିଶି, ଗାଁ ଲୋକ ତ କିଛି କରିପାରିଲେନି 30 ବର୍ଷ ହେଲା, ଏମାନଙ୍କୁ ହାତରେ ଜବରଦସ୍ତ ଛଡ଼େଇ ନେଇ ମୋତେ ଘରୁ ବାହାର କରିଦେଇଛନ୍ତି। ଆଉ ଆଇନ ଆଙ୍କୁ ବାନ୍ଧି ପାରିଲେନି କେବଳ ପ୍ରମାଣ ଅଭାବ ସକାଶେ। ମୁଁ
ତମେ ଯୋଉ ଗୋଟେ ଅଭିଯୋଗ ଆଣିଛ, ତମ ସ୍ତ୍ରୀ, ଦିଟା ଝିଅ, ଏ ତିନିଟା ଝିଅ, ଏମାନେ ସବୁ ବେଶ୍ୟା କାମ କରୁଛନ୍ତି, ତମ ସ୍ତ୍ରୀ ବି ବେଶ୍ୟା କାମ କରୁଛି ଜଣଙ୍କ ଘରେ, ସେମାନଙ୍କ ନାଁ ବି ତମେ ନଉଛ। ତମ ପାଖରେ ଏମିତି କଣ ପ୍ରମାଣ ଅଛି? ଜଣଙ୍କ ନାଁରେ ଏମିତି ଆଖ୍ୟା କରିକି କହିବାଟା କଣ ଠିକ ହଉଛି?
ମୁଁ କେତେ ଥର ମୋ ସ୍ତ୍ରୀ କି ବହୁତ ଥର ଲୁଚିକି ସେ ଘରେ ଲିପ୍ତ ଥିବାର ଦେଖିଛି। ଆଉ ଦୁଇଥର ବି ଡାକି ଆଣିଛି ସେ ଘରୁ। ଆଉ ତୋଟା ଭିତରୁ ବହୁତ ଥର ଲୁଚିକି ଯାଉଛି। ରାତି 12ଟାରେ ଗୋଟେ ଥର ଉଠିଥିଲା, କବାଟ ଖୋଲିବାରୁ ବାହାରେ ବିଶିଆ ପ୍ରଧାନ ଛିଡ଼ା ହେଇଥିଲା, ଏବେ ଯିଏ ତା ସ୍ୱାମୀ ହେଇଛି। ଆଉ 2ଟା ରାତିରେ ଗୋଟେ ଥର ଯାଇଥିଲେ, ମୁଁ ଦେଖିଥିଲି। ଆଉ ସଦାବେଳେ ମୁଁ ଶୋଇବା ପରେ ଯାଇଛନ୍ତି। ମୁଁ କହିବାରୁ ମୋତେ ଯୁକ୍ତିତର୍କ କଲେ ଯେ ଆମେ ବେଶିଆ କାମରେ ରହିବୁ, ଚୋରି ବେଶିଆ କାମ କରିବୁ, ତୋ ଖୁସି ପାଇଲେ ଏଠି ରହ, ନହେଲେ ଏଠୁ ବାହାରିକି ପଳା। ମୁଁ
ରାତି ଅଧରେ ଯେ ସେ ଉଠିକି ଯାଉଛନ୍ତି, ସିଏ ପାସ୍ ଉଠିଥିବେ କି ଝାଡ଼ା ଯାଇଥିବେ, କଣ ବି କରିଥିବେ, କିନ୍ତୁ ତମେ କେମିତି କହିଦଉଛ ଯେ ସେ ବେଶିଆ କାମ କରୁଛନ୍ତି? ଏମିତି ତ ଜଣକୁ କହିବା ଠିକ ନାହିଁ ନା।
ସେ ନିଜେ ମୋତେ ମାନିଲେ, ତାପରେ ମୁଁ ବି ଦେଖିଲି। ମୁଁ ସ୍ୱାମୀ କେବେ ବାହାରେ କୌଣସି ସ୍ୱାମୀ ସ୍ତ୍ରୀ ଆଉ ଝିଅର ଅଭିଯୋଗ ବାହାରକୁ ଆଣିପାରିବେ? ଆଇନ ନିମାପଡ଼ା ଥାନାରେ ଚାରିଥର ବି ହେଇଛି, ସେମାନେ ମାନିଛନ୍ତି, ଭୁଲ ମାଗିଛନ୍ତି, କିନ୍ତୁ ଆଇନ ତାଙ୍କୁ ବାନ୍ଧି ପାରିନି। ଆଇନ ଆଖିରେ ଧୂଳି ଦେଉଛନ୍ତି। ଆଉ ବି ମୁଁ କହିବାକୁ ଚାହୁଁଛି, ସେଇ ଗାଁ ବଦନାମ କିଛି ଗାଁ ଲୋକଙ୍କୁ ଆଉ ସରପଞ୍ଚ ବାବୁକୁ କହିବାକୁ ଚାହୁଁଛି ଯେ ସେ ଗାଁ ବଦନାମ ହେବା ପୂର୍ବରୁ ଏଇ ପ୍ରମୋଦ ପ୍ରଧାନ, ମୋ ସ୍ତ୍ରୀ ସଂଯୁକ୍ତା ପୋଲେଇ ଆଉ ବୁଟୁ ପ୍ରଧାନ ଆଉ ଯିଏ ପ୍ରମୋଦ ପ୍ରଧାନ, ମୋର ଅନୁରୋଧ ଏଇ ଚାରି ଜଣଙ୍କୁ ଏଇ ଗ୍ରାମରୁ ଭାଙ୍ଗି ବାହାର କରିଦିଅନ୍ତୁ।
ଏଇ ଝିଅ ଏଭଳି ଭାବେ କାମ କରୁଛନ୍ତି, ଆପଣ କେବେ ଅଟକେଇବାକୁ ଚାହିଁଲେନି? ଆପଣ ସାମ୍ନାରେ ଛିଡା ହେଲେନି?
ବହୁତ ଥର।
କେମିତି କଣ କରୁଥିଲେ କଣ?
ମୁଁ ଅଟକେଇଲି, ବୁଝେଇଲି। ମୋ ଝିଅକୁ ପଚାର, ମୋ ସ୍ତ୍ରୀ କି ପଚାର, ମୁଁ ବୁଝେଇଛି ଏ କାମ ଭଲ ନାହିଁ। ଆଉ ଏଇଟା ତମେ ପଇସା ପାଇଁ କଲ, ମୁଁ ଦିନକ ପାଇଁ ତମକୁ ଏ କଥା ମତେ ଲୁଚେଇ ଲୁଚେଇ ଏତେ ବର୍ଷ ହେଲା ତମେ କରୁଛ।
କେତେ ବର୍ଷ ହେଲା?
15-20 ବର୍ଷ ହେଇଯିବ।
20 ବର୍ଷ ହେଲା ଏଇ କାମ କରୁଛନ୍ତି, ଆପଣ ଜାଣିନାହାନ୍ତି?
ନା, ମୁଁ ଏବେ 5 ବର୍ଷ ହେଲା ଧୀରେ ଧୀରେ ଜାଣିବାକୁ ପାଇଲି।
ଆପଣଙ୍କର ପିଲା ଛୁଆ କେତେ କଣ ଅଛନ୍ତି?
ମୋର 3ଟି ଝିଅ, ଗୋଟେ 28 ବର୍ଷର ବାହାଘର ହେଇଯାଇଛି, ସିଏ ରହୁଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ବିଡ଼ିଓ କଲୋନୀରେ। ତାଙ୍କ ନାମ ମାମାଲି ପୋଲେଇ, 29 ବର୍ଷ। ଆଉ ତା ସ୍ୱାମୀ ସଞ୍ଜୟ ନାୟକ, ଯିଏ ଏଇଥିରେ ସାମିଲ ରହିଛି। ଆଉ ମୋ
ଆପଣ କହୁଛନ୍ତି ଆପଣଙ୍କ ବଡ ଝିଅ ଏସବୁ ଜିନିଷ କରୁଛି?
ହଁ, ନିଜେ ମାନିଛି, ନିଜେ କହିଛି, ମୋ ବାପା ଆଗରେ ପୁଣି ଅଭଦ୍ର ଭାଷା କହିଛି। ଆମେ ଯଦି କରୁଛୁ ତମର କ'ଣ ଅଛି? ଆମେ ରାତିରେ ଗଲେ ବହୁତ ପଇସା ଆଣିବୁ, ଏମିତି ବହୁତ ପଇସା ଦେଖିଛି।
ଝିଅ ମାନେ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଏଇ ଯୋଉ କାମ କଲେ, ଏଇ କାମ କରିବାକୁ କାହିଁକି ଗଲେ? ଆପଣ କଣ ରୋଜଗାର କରି ଦେଇପାରିଲେନି?
କିଛି ଅସୁବିଧା ନଥିଲା, କିଛି ନାହିଁ। ଏମାନଙ୍କୁ ଜବରଦସ୍ତ କରାଯାଇଛି। ଏଇ ଲୋକମାନେ ମୁଁ ଯୋଉ ନାଁ ନେଇଛି, ଜବରଦସ୍ତ କରିକି ମୁଁ ନଥିବା ଟାଇମରେ ପଇସା ତାଙ୍କୁ ଦେଇକି ଏଇ ଧନ୍ଦାରେ ଲିପ୍ତ କରିଛନ୍ତି ବହୁତ ଦିନ।
ସେମାନେ କରନ୍ତୁ, ଠିକ ଅଛି ଯେ ଆପଣ କଣ ରୋଜଗାର କରିପାରିଲେନି? ଆପଣଙ୍କ ସ୍ତ୍ରୀ ପିଲା ଛୁଆ କାହିଁକି ଏଇ ଯୋଉ ସେକ୍ସ ୱାର୍କ କରିବାକୁ ଗଲେ, କାହିଁକି ଏସବୁ ଜିନିଷ କଲେ? ଆପଣଙ୍କର କଣ ଭୁଲ ରହିଲା?
ମୋର କିଛି ଭୁଲ ନାହିଁ ଏଇଥିରେ, ମୋର କିଛି ଭୁଲ ନାହିଁ। କେବଳ ସେମାନେ କରିଛନ୍ତି ତାଙ୍କ ପ୍ରକୃତି କିଛି ଭୁଲ କରିବା ସକାଶେ ବାଧ୍ୟ ହେଇ କରିଛନ୍ତି, ନହେଲେ ପ୍ରକୃତିରୁ, ନହେଲେ ପଇସା ପାଇଁ କରିଛନ୍ତି, ପଇସା ପାଇଁ କରିଛନ୍ତି।
ପଇସା ରୋଜଗାର
ଏଇ କଥା ଶୁଣିଲା ପରେ ମଉସା କଷ୍ଟ ହଉନି?
ମତେ ତ ବହୁତ କଷ୍ଟ ହେଲାଣି। ମୁଁ ମତେ ଯେତେବେଳେ ଗାଁ ଲୋକ ସାମ୍ନାରେ ମୋ ସ୍ତ୍ରୀ ପିଲାମାନେ ଲୋକ ଡାକିକି ମତେ 10-15 ଥର ବାଡ଼େଇଲେ, ତଥାପି ବି ମୁଁ ବୁଝେଇଲି, ସେ ବୁଝିଲେନି। ଏଥର ତମେ ଯାଅ, ନହେଲେ ଆମେ ହତ୍ୟା କରିଦେବୁ, ଥାନାରେ କହିଲଣି।
କଷ୍ଟ ହଉନି? ଆପଣ ଛିଡା ହେଇଛନ୍ତି, ବଞ୍ଚିଛନ୍ତି, କିନ୍ତୁ ଘର ଲୋକମାନେ ଏଇଭଳିଆ ଭାବେ କାମ କରୁଛନ୍ତି, ଆତ୍ମା କାନ୍ଦୁନି ଆପଣ?
ମୋର ତ ସଦାବେଳେ କାନ୍ଦୁଛି। ଏବେ କ'ଣ, ମୁଁ 5 ବର୍ଷ ହେଲା କାନ୍ଦୁଛି। ମୁଁ ଚାହୁଁଛି ଯେ ଏଭଳିଆ ଯିଏ କରିଛି ତାଙ୍କ ଛାତି ଆଉ ସେ ବିଶିଆ ପ୍ରଧାନ ତାଙ୍କ ନିଶ୍ଚୟ ମିଳିବ, ନିଶ୍ଚୟ।
ଦଣ୍ଡ ମିଳିବ? ଦଣ୍ଡ ମିଳିବ?
ଭଗବାନ ଅଛନ୍ତି। ତାଙ୍କ ଦି ଭାଇକି ଦଣ୍ଡ ମିଳିଛି। ଆଇନ ତିଆରି କରିଛନ୍ତି ଯେ ନାରୀ ବେଶ୍ୟା ପ୍ରକୃତି କଲେ ଅପରାଧ। ଇଆଡ଼େ କହୁଛନ୍ତି ଆଇନର ବାଟ ଅଛି କରିବାକୁ, ହେଲେ ଗୋଟେ ମଣିଷ କୋଉ ଆଇନରେ ଯିବ? ହଁ, ଜୀବନକୁ ଡର ଲାଗୁଥିଲା। ଯୋଉ ଦିନଠୁ ଏ ଘଟଣା ମାନ ଜାଣିଲି, ମୁଁ କହିଲି ଯେ ଆଉ ମୋ ଜୀବନ ପ୍ରତି ଭୟ କ'ଣ? ସିଏ ଯଦି ଅପମାନ ମୁଁ ବି କରିଚାଲିଲି, ଆଉ ଭୟ ଛାଡ଼ିଦେଲି ଆଉ ଜୀବନକୁ ଆଉ।
ଆପଣ ଗାଁରେ ଆପଣ ସାଙ୍ଗସାଥି ଆପଣ କିଛି ପଚାରୁନାହାନ୍ତି ଏ ବିଷୟରେ?
ପଚାରୁଛନ୍ତି, କିଛି ଲୋକଙ୍କୁ କହୁଛି, କିଛି ଲୋକକୁ କହୁନି, ଅଳ୍ପ ଅଳ୍ପ କହୁଛି। ଆଉ କ'ଣ ମୂଲ୍ୟ ଅଛି? ଯେତେବେଳେ ସ୍ତ୍ରୀ 30 ବର୍ଷରେ 60 ବର୍ଷରେ ବାହା ହେଉଛି, ଆଉ ନାତି ନାତୁଣୀ ଦେଖିଲା ପରେ ଆଉ ଜୀବନର ମୂଲ୍ୟ କ'ଣ? ସିଏ ତ ବୁଝିପାରିଲାନି ୟାର ମୂଲ୍ୟ, ସିଏ ପାଇବ? ଆଉ ଜୀବନର ମୂଲ୍ୟ ଆ ଦେହରେ କିଏ ବୁଝିବ? ସ୍ତ୍ରୀ ତ ବୁଝିପାରିଲାନି ଏତେ ଘର ସଂସାର କରି।